ନମସ୍କାର। ଆଜି ମାଉସୀ ସ୍ବର୍ଗତା ପ୍ରମିଳା ମହାରଣାଙ୍କର ଏକାଦଶାହ କର୍ମରେ ଯୋଗଦାନ କରିଥିଲୁ। ମାଉସୀ ଆଜି 73 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତ ମାଉସୀଙ୍କ ସହିତ ମୁଁ କିଛି ସମୟ ବିତେଇବାର ସମୟ ପାଇଥିଲି। ତ ମାଉସୀ ବହୁତ ମିଷ୍ଟଭାଷୀ, ବହୁତ ମେଳାପି ଲୋକ ଥିଲେ, ବହୁତ ସମସ୍ତଙ୍କୁ ସ୍ନେହ କରନ୍ତି। ତ ମାଉସୀଙ୍କର ଦେହାନ୍ତ ଖବର ଶୁଣି ମୁଁ ବହୁତ ମର୍ମାହତ ହୋଇଥିଲି ଏବଂ ଆଜି ତାଙ୍କର କଦଳୀପାଳ ସ୍ଥିତ ତାଙ୍କର ଗାଁରେ ପହଞ୍ଚିଥିଲି। ତାଙ୍କର ବାସଭବନରେ ଏକାଦଶ କର୍ମରେ ସମସ୍ତଙ୍କ ସହିତ ମୁଁ ଆଜି ଏଠାରେ ଯୋଗଦାନ କରିଥିଲି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ଶୋକ ସନ୍ତପ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ଆଗକୁ ବଢ଼ିବାକୁ ଧୈର୍ଯ୍ୟ ଦିଅନ୍ତୁ।
ମୁଁ ପ୍ରଣୟ କୁମାର ସାହୁ, ଆମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କଦଳୀପାଳର। ଆଜି ଯେଉଁ ଅମରାତ୍ମାଙ୍କର ଏଠି ଏକାଦଶ କାର୍ଯ୍ୟ ଚାଲିଛି, ମୋ ଗାଁର ବାସିନ୍ଦା ତଥା ଆମ ଅଞ୍ଚଳର ବିଶିଷ୍ଟ ଜଣେ ଶିକ୍ଷାବିତ୍ ହିସାବରେ ଥିଲେ ବେଣୁଧର ମହାରଣା, ସ୍ୱର୍ଗତ ବେଣୁଧର ମହାରଣା, ତାଙ୍କର ସ୍ତ୍ରୀ ପ୍ରମିଳା ମହାରଣା ଏବଂ ସବୁ ପରେ ମୋର ଧର୍ମରେ ହେବରୁ ସେମାନେ ମୋତେ ପିଲାଟି ବେଳୁ ମୁଁ ଜାଣିଛି, ସେ ମୋର ଅଜା ଆଈ। ଆଜି ତାଙ୍କ କାର୍ଯ୍ୟରେ ମଧ୍ୟ ମୋ କାର୍ଯ୍ୟରେ ମୁଁ ଆଜି ଯୋଗଦାନ ଦେଇପାରିଥିବା ମୁଁ ଜଗନ୍ନାଥ ପାଖରେ ଚିରଋଣୀ ଏବଂ ତାଙ୍କ ବିୟୋଗ ଶୋକ ପରିବାର ବର୍ଗ ଶୋକ ସନ୍ତପ୍ତ। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ଏବଂ ତାଙ୍କର ପୁଅ ମାନସ ମହାରଣା, ତାଙ୍କ ଝିଅମାନଙ୍କୁ, ତାଙ୍କ ନାତି ନାତିମାନଙ୍କୁ କେମିତି ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ ଏବଂ ତାଙ୍କ ବିୟୋଗରେ ଯେଉଁ ଦୁଃଖ ପାଇଁ ଜଗନ୍ନାଥ ସାହସ ଦିଅନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ଅମରାତ୍ମାଙ୍କର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିର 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 ନମସ୍ୟ।
ନମସ୍କାର ଆଜ୍ଞା। ମୋ ଗ୍ରାମ ପଞ୍ଚାୟତର କଦଳୀପାଳ ଗ୍ରାମର ପ୍ରମିଳା ମହାରଣା, ଯିଏକି ଆମ ପଞ୍ଚାୟତରେ ବହୁତ ମେଳାପି ମଣିଷ ଥିଲେ, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଯାହା ଆଜି ତାଙ୍କର ଏକାଦଶ କାର୍ଯ୍ୟକ୍ରମରେ ମୁଁ ଆସି ଯୋଗଦାନ କରିଛି ଏବଂ ଆମ ଅଞ୍ଚଳବାସୀ ବହୁତ ଦୁଃଖିତ।
ମୁଁ ମାନସ ଭାଇଙ୍କ ସହିତ ଦେଖା ହେଇନଥିଲି। ଦିଅନ୍ତୁ, ଦିଅନ୍ତୁ, ଆପଣ ଯାଆନ୍ତୁ।